ଡେରା ସଚ୍ଚା ସୌଦା ମୁଖ୍ୟ ତଥାକଥିତ ଆଧ୍ୟାତ୍ମିକ ଗୁରୁ ଗୁରୁମତି ରାମ ରହିମ ସିଂ ଓ ତାଙ୍କର ଚାରି ସମର୍ଥକଙ୍କୁ ହରିୟାଣାର ପଞ୍ଚକୁଳାସ୍ଥିତ ସିବିଆଇ ଅଦାଲତ 2002 ଜୁଲାଇ 2ରେ ସଂଘଟିତ ରଞ୍ଜିତ ସିଂ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଗତ 8ରେ ଏହି ମାମଲାର ରାୟ ପ୍ରକାଶ ପାଇଥିଲା ଏବଂ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସୋମବାର ଏହାର ଦଣ୍ଡାଦେଶ ହୋଇଛି। ଅନ୍ୟ ଚାରିଜଣ ହେଉଛନ୍ତି କିଶନ ଲାଲ, ଜସବୀର ସିଂ, ଅବତାର ସିଂ ଓ ସବଦିଲ। ଏଥିସହିତ ରାମ ରହିମଙ୍କୁ 31 ଲକ୍ଷ ଟଙ୍କା ଜୋରିମାନା ହୋଇଛି। ଅନ୍ୟମାନଙ୍କ ମଧ୍ୟରୁ କିଶନ ଲାଲ ଓ ଜସବୀରଙ୍କୁ 1,25,000 ଟଙ୍କା ଲେଖାଏଁ ଏବଂ ଅବଦିଲଙ୍କୁ 1.5 ଲକ୍ଷ ଓ ଅବତାରଙ୍କୁ 75,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ହୋଇଛି। ଏହି ଅର୍ଥରୁ 50% ମୃତ ରଞ୍ଜିତଙ୍କ ପରିବାରକୁ ପ୍ରଦାନ କରାଯିବ ବୋଲି ଅଦାଲତ କହିଛନ୍ତି। ଏହି ମାମଲାର ଷଷ୍ଠ ଅଭିଯୁକ୍ତଙ୍କର ପୂର୍ବରୁ ମୃତ୍ୟୁ ଘଟିଛି। ହରିୟାଣାର ସିରସାସ୍ଥିତ ଡେରା ଆଶ୍ରମ ପରିସରରେ ଜଣେ ମହିଳାଙ୍କୁ ଧର୍ଷଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2017ରୁ 20 ବର୍ଷ କାରାଦଣ୍ଡ ଭୋଗୁଥିବା ରାମ ରହିମ ନିଜର ଅନୁଗାମୀ ତଥା ମ୍ୟାନେଜର ରଞ୍ଜିତ ସିଂଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ରଞ୍ଜିତ ତାଙ୍କର କଳା କାରନାମା ପ୍ରଘଟ କରାଇବାରୁ ଗୁରୁମତି ତାଙ୍କୁ ହତ୍ୟା କରିଥିଲେ ବୋଲି କୁହାଯାଇଥିଲା। 2003ରେ ପଞ୍ଜାବ ଓ ହରିୟାଣା ଉଚ୍ଚ ନ୍ୟାୟାଳୟ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। 2007ରେ ମାମଲାର ଅଭିଯୋଗ ପର୍ଦ୍ଦା ଦାଖଲ ହୋଇଥିଲା।